ଓଁ ସୁରା ସମ୍ପୂର୍ଣ୍ଣ କଲସଂ ରୁଧିରାପ୍ଲୁତମେବ ଚ ଦଧାନା ହସ୍ତପଦ୍ମାଭ୍ୟାଂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ସମସ୍ତଙ୍କୁ ପ୍ରଣାମ, ଜୟ ମା ଦୁର୍ଗା। ଏଇ ନବରାତ୍ରିର ଆଜି ହେଉଛି ଚତୁର୍ଥ ଦିବସ। ଏଇ ଚତୁର୍ଥ ଦିବସରେ କେଉଁ ମାଆଙ୍କୁ ଡାକିଲେ ଆମେ ରୋଗ ବ୍ୟାଧିରୁ ମୁକ୍ତି ହେବା, ଦୁଃଖିତ ସଂସାରରୁ ବା ସାଂସାରିକ ଦୁଃଖରୁ ମୁକ୍ତ ହେଇକିରି ସୁଖ ସମୃଦ୍ଧି ଆମକୁ ମିଳିବ, ସେଇ ମାଆଙ୍କୁ ଆଜି ଡାକିବା। ନିଶ୍ଚିତ ରୂପେ ଆଜି ବଢ଼ିଆ କରି ଶୁଣିବା ଆମେ। ତା ପୂର୍ବରୁ ଖାଲି ଏତିକି କହିବି, ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପକାଉଥିବି ତା'ର ନୋଟିଫିକେସନ୍ ପ୍ରଥମେ ତୁମ ପାଖକୁ ଯାଉଥିବ। ତା ସହିତ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଆରମ୍ଭ କରିବା। ଆଜି ହେଉଛି ନବଦୁର୍ଗାର ଚତୁର୍ଥ ଦିନ। ଏଇ ଚତୁର୍ଥ ଦିନରେ ଆଜି ମା କୁଷ୍ମାଣ୍ଡା ଦେବୀଙ୍କର ପୂଜା ଉପାସନା କରାଯାଏ। ଯେତେବେଳେ ଇଏ ସାରା ଜଗତ ଅନ୍ଧାର ଥିଲା, ସୃଷ୍ଟି ଆରମ୍ଭ ହୋଇନଥିଲା, ଯୁଆଡ଼େ ଦେଖିବେ ଅନ୍ଧକାର ହିଁ ଅନ୍ଧକାର, ସେହି ସମୟରେ ଏଇ ଦେବୀଙ୍କର ଯେଉଁ ସ୍ମିତ ହାସ୍ୟ ହସ, ତାଙ୍କ ହସରୁ ଗୋଟିଏ ଅଣ୍ଡ ବା ବ୍ରହ୍ମାଣ୍ଡ ତିଆରି ହେଇଥିଲା। ସେଇ ବ୍ରହ୍ମାଣ୍ଡର ଯେଉଁ ଯେତେ ସୃଷ୍ଟି ଆରମ୍ଭ ହେଲା, ସେ ସୃଷ୍ଟିର ମୁଖ୍ୟ କାରଣ ମା କୁଷ୍ମାଣ୍ଡା ଦେବୀ ହେଇଥିବାରୁ ତାଙ୍କ ନାଁ ହେଲା କୁଷ୍ମାଣ୍ଡା। ତା ସହିତ ଏଇ ମାଆଙ୍କର ହେଉଛି ନିବାସ ହେଉଛି ସୂର୍ଯ୍ୟମଣ୍ଡଳରେ। ଯେଉଁ ସୂର୍ଯ୍ୟମଣ୍ଡଳର ଅନ୍ତଲୋକ ଅଛି, ମାଆଙ୍କର ନିବାସ ସେଇ ଜାଗାରେ। ସୂର୍ଯ୍ୟମଣ୍ଡଳରେ ନିବାସ କରିବାର କ୍ଷମତା ବା ଶକ୍ତି ଅନ୍ୟ କୌଣସି ଦେବୀଙ୍କର ନଥାଏ, କେବଳ ଏଇ ମାଆଙ୍କ ପାଖରେ ସେଇ ଶକ୍ତି ଅଛି। ଏତେ ତାଙ୍କର ତେଜ ବା ସୂର୍ଯ୍ୟ ସମାନ ଦେଦୀପ୍ୟମାନ ମାଆଙ୍କର ତେଜ। ତାଙ୍କ ତେଜ ପ୍ରଭାବରେ ଅନ୍ୟ କୌଣସି ଦେବାଦେବୀ ସମକକ୍ଷ ହେବେ ନାହିଁ କୁଷ୍ମାଣ୍ଡା ଦେବୀଙ୍କ ତେଜ ସହିତ। ଇଏ ସାରା ଜଗତରେ ଯେତେ ବସ୍ତୁ ଅଛି, ଯେତେ ପ୍ରାଣୀମାନେ ଅଛନ୍ତି, ସକଳ ବସ୍ତୁ ସକଳ ପ୍ରାଣୀମାନଙ୍କର ତେଜ ହିଁ ଏଇ ମାଆଙ୍କର ଛାୟାରୁ ସୃଷ୍ଟି। ଦଶ ଦିଗରେ ମାଆଙ୍କର ତେଜ, ଏଇ ଦଶ ଦିଗ ସାରା ତାଙ୍କର ଉଦ୍ଭାସିତ ହେଉଥାଏ। ମାଆଙ୍କର ହେଉଛି ଅଷ୍ଟଭୁଜ, ଆଠ ଭୁଜ। ଆଠ ଭୁଜରେ ଦେଖନ୍ତୁ, ସାତଟି ଭୁଜରେ ଗୋଟିଏ ଭୁଜରେ ମାଆଙ୍କର ରହିଛି କମଣ୍ଡଳୁ, ଗୋଟିଏ ଭୁଜରେ ଧନୁ, ଗୋଟିଏ ଭୁଜରେ ବାଣ, ଗୋଟିଏ ଭୁଜରେ ପଦ୍ମଫୁଲ, ଗୋଟିଏ ଭୁଜରେ ଅମୃତ କଳସ, ପୂର୍ଣ୍ଣ କଳସ, ଅମୃତ କଳସ ଧରିଛନ୍ତି, ଯିଏ ଯାହା ମାଗିବ ଦେଇଦେବେ। ଆଉ ଗୋଟିଏ ଭୁଜରେ ଚକ୍ର, ଆଉ ଗୋଟିଏ ଭୁଜରେ ଗଦା। ଇଏ ରହିଛି ସାତଟି ଭୁଜ। ଅଷ୍ଟମ ଭୁଜରେ ଯେଉଁ ଗୋଟିଏ ମାଳା ଧରିଛନ୍ତି, ସେ ମାଳା କ'ଣ ନା ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ ମାଳା ଧରିଛନ୍ତି, ଯିଏ ଯାହା ମାଗିବ ଆଜି ନେଇପାରିବ। ଆଉ ମାଆଙ୍କର ବାହନ କ'ଣ ନା ସିଂହ ବାହନ। ସଂସ୍କୃତରେ ପାଣି କଖାରୁକୁ କୁଷ୍ମାଣ୍ଡ କୁହାଯାଏ। ମାଆଙ୍କର ସବୁଠାରୁ ପ୍ରିୟ ବଳି ହେଉଛି ସେଇ ପାଣି କଖାରୁ ବା କୁଷ୍ମାଣ୍ଡ। ସେଥିପାଇଁ ମଧ୍ୟ ମାଆଙ୍କର ନାଁ ହେଉଛି କୁଷ୍ମାଣ୍ଡା। ଏ କୁଷ୍ମାଣ୍ଡା ଦେବୀଙ୍କି ଚତୁର୍ଥ ଦିନରେ ସାଧକ ଅନାହତ ଚକ୍ରରେ ଧ୍ୟାନ କରିବ। ଆଉ ଧ୍ୟାନ କରିବା ଦ୍ୱାରା ମନ ଟିକେ ପବିତ୍ର ରହିବ, ଯେଉଁ ଚଳଚଞ୍ଚଳ ମନ ଅଛି ସ୍ଥିରତା ଆସିଯିବ। ମାଆକୁ ଯିଏ ଉପାସନା କରିବ, ସକଳ ରୋଗ ସକଳ ଶୋକ ଏଗୁଡ଼ା ସବୁ ବିନଷ୍ଟ ହେଇଯିବ। ତା ଦ୍ୱାରା ମା ଟିକେ ଅଳପ ଯଦି ମାଆଙ୍କ ରାସ୍ତାରେ ଭକ୍ତ ତାଙ୍କୁ ଉପାସନା ପୂଜା କରୁ କରୁ ଶାସ୍ତ୍ର ନିୟମ ଅନୁସାରେ ଯଦି ମାଆଙ୍କୁ ଟିକେ ପୂଜା କରୁଛି, ସେ ମା ନା ଅଳପ ପୂଜାରେ ସନ୍ତୁଷ୍ଟ ହେଇଯାଆନ୍ତି। ସନ୍ତୁଷ୍ଟ ହେଲା ପରେ ସେ ଆମକୁ ଆୟୁ, ଦୀର୍ଘାୟୁ କରିବେ, ଯଶ, ଯାହା ଚାହୁଁଛ ଯଶ ଦେବେ, ଆଉ ବଳ, ଶକ୍ତି, ସ୍ୱାସ୍ଥ୍ୟ ମଧ୍ୟ ବୃଦ୍ଧି ହେଇଥାଏ। ମା ଏତିକି ବି ଦେଇଥାନ୍ତି। ଅତି ଶୀଘ୍ର ସିଏ ପ୍ରସନ୍ନ ହେଇଯାଆନ୍ତି। ଯିଏ କୁଷ୍ମାଣ୍ଡା ଦେବୀଙ୍କୁ ପୂଜା କରନ୍ତି, ଏଇ 9 ଦିନ ଭିତରେ ପରମ ପଦ ପ୍ରାପ୍ତି ହେଇଥାଏ। ମାଆଙ୍କର ଉପାସନା କଲେ ଏଇ ଯେଉଁ ସଂସାର ରୂପକ ଯେଉଁ ଭବସାଗରରୁ ପାରି ହେବା ପାଇଁ ୟାଠାରୁ ସୁଗମ ଶ୍ରେୟସ୍କର ଆଉ କୌଣସି ଉପାୟ ନାହିଁ, ଯାହା କେବଳ କୁଷ୍ମାଣ୍ଡା ଦେବୀଙ୍କ ପାଖରେ ରହିଛି। ଆଉ ପ୍ରଥମରୁ ଆମେ କହିଲୁ, କୁଷ୍ମାଣ୍ଡା ଦେବୀକି ଯଦି ଆମେ ଧ୍ୟାନ ଉପାସନା କରୁଛନ୍ତି, ସକଳ ଆଦି ବ୍ୟାଧି ଆଉ ମୁକ୍ତ ହେଇକରି ମଣିଷ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ମଣିଷ ପାଇଥାନ୍ତି। ଏଇ ଜନ୍ମ ସହିତ ପରଜନ୍ମରେ, ଏ ଜନ୍ମ ପରଜନ୍ମ ଦୁଇଟା ଜନ୍ମକୁ, ମାନେ ଲୌକିକ ପାରଲୌକିକ, ଏଇ ଦୁଇଟାର ଉନ୍ନତି ମଧ୍ୟ ମିଳିଥାଏ। ତେଣୁ ଆଜି ଯେଉଁମାନେ ଆମେ କୁଷ୍ମାଣ୍ଡା ଦେବୀକି ପୂଜା କରିବା, ଯା ଦେବୀ ସର୍ବଭୂତେଷୁ ମା ଶକ୍ତି ରୂପେଣ ସଂସ୍ଥିତା, ମା କୁଷ୍ମାଣ୍ଡା ଦେବୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ପୂଜନ କରାଯିବ। ଆଳତି କରିବା ସହିତ, ମାଙ୍କର ପୂଜା ଉପାସନା କରିବା ସହିତ ନବରାତ୍ରିକି ସୁଚାରୁ ରୂପେ ପାଳନ କରିବା, ମାଙ୍କ ପାଖରେ ଟିକେ ଧ୍ୟାନ ଲଗେଇବା। ଆମେ ତ ଜପ ଯାହା କରୁଛନ୍ତି, ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, କିନ୍ତୁ ମାଙ୍କ ପାଖରେ ଆମର ଧ୍ୟାନ କେନ୍ଦ୍ରିତ ହେବ ଅନାହତ ଚକ୍ରରେ। ସେଇ କୁଷ୍ମାଣ୍ଡା ଦେବୀଙ୍କର ଫଟୋଟି ଆପଣ ଦେଖିବେ, ମୋ ସାଇଡ଼୍ରେ ଯେଉଁ ଦେବୀଙ୍କର ଫଟୋ ଦେଖୁଛନ୍ତି, ସିଏ ହେଉଛନ୍ତି କୁଷ୍ମାଣ୍ଡା ଦେବୀ। ଅନୁଭବ କରିବେ। ଆଉ ମାଆଙ୍କ ପାଖରେ ଯେଉଁ ଅମୃତ ପୂର୍ଣ୍ଣ କଳସ ଅଛି, ସେଇଥିରୁ ଆମକୁ କିଛି ମିଳୁଛି। ସାଧକର ଯେମିତି ଭାବନା ରହିବ, ମା ତୁ ମୋତେ ଦେଇ ଚାଲ, ଯେମିତି ଭାବନା ରହିବ ସେପଟରୁ ସେମିତି ଆସିବ। ଅନେକ ଲୋକ କହନ୍ତି, ମୋତେ ରୋଗ ହେଇଛି, କ'ଣ କରିବି? ମା କହିଲେ, ମୋତେ ଯିଏ ଡାକିଥାନ୍ତି ମୁଁ ତାଙ୍କୁ ରୋଗ ଦୂରୀକରଣ କରିଦିଏ। ତେଣୁ ଆଜି ଆପଣଙ୍କର ମନବାଞ୍ଛିତ ଫଳ ପାଇବା ପାଇଁ କିଛି ଯଦି ମନ୍ତ୍ର ଜାଣିନାହାନ୍ତି, ଆପଣ ଗାୟତ୍ରୀ ମନ୍ତ୍ର ତ କରୁଛନ୍ତି, ତା ସହିତ କୁଷ୍ମାଣ୍ଡ ଦେବୀକି ପୂଜା କଲାବେଳେ ଯା ଦେବୀ ସର୍ବଭୂତେଷୁ କୁଷ୍ମାଣ୍ଡା ଦେବୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ଏଇ ମନ୍ତ୍ରରେ ମଧ୍ୟ ପୂଜା କରିପାରିବେ। ଆଉ ଯଦି ଦୁର୍ଗା ଗାୟତ୍ରୀ ମନ୍ତ୍ର, ଯେଉଁଟା ଗିରିଜାୟ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍, ସିଏ ମନ୍ତ୍ର ତ ଆମର ଦୁର୍ଗା ମାଙ୍କ ମନ୍ତ୍ର। ସ୍ୱତନ୍ତ୍ର ଭାବରେ ଏଇ କୁଷ୍ମାଣ୍ଡା ଦେବୀକି ଆପଣ କିଛି ନହେଲେ ମା କୁଷ୍ମାଣ୍ଡା ଦେବୀ ନମଃ, କୁଷ୍ମାଣ୍ଡା ଦେବୀ ନମଃ, ଏଇ ମନ୍ତ୍ର ମଧ୍ୟ ଆପଣ କିଛି ସମୟ ପାଇଁ ମାଆଙ୍କ ପାଖରେ ଶରଣାଗତ ହେଇଯିବେ। ମା, ମୋ ସଂସାରର ଦୁଃଖ ଅଛି। ମା ତ ସବୁ ଦୁଃଖ ଲାଘବ କରିଦିଏ। ମା ରୋଷେଇ କରିସାରିଥିବ, ପିଲାମାନଙ୍କୁ ଦେଇଦେବ, ସମସ୍ତ ପରିବାରକୁ ଦେଇଦେବ, ନିଜେ ଏକା ଚାହିଁଲେ ପାଣି ଗ୍ଲାସଟେ ପିଇବ। ଏମିତି ସେମିତି ମା ଦଶ ଦିଗରେ ତାଙ୍କର ଯେଉଁ ପ୍ରକାଶ, ତାଙ୍କର ଯେଉଁ ତେଜ ଉଦ୍ଭାସିତ ହେଉଛି। ତେଣୁ ତୁମେ ଆଜି ରୋଗ ପାଇଁ ମଧ୍ୟ ମାଆଙ୍କୁ କୁହନ୍ତୁ, ମା ମୋର ରୋଗ ଦୂର କରିନିଅ, ମୋ ଘରେ ଦୁଃଖ, ରୋଗ, ଶୋକ ଯାହା ଅଛି ସବୁ ନେଇଯା, ଆଧି ବ୍ୟାଧି ଯାହା ଅଛି ସବୁ ଦୂରୀକରଣ କରିଦିଅ। ଏତିକି ଚିନ୍ତନ କରିବେ। ସନ୍ଧ୍ୟାବେଳେ ମାଆଙ୍କୁ ଆରତି କରିବେ। ତା ସହିତ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ, ଯେହେତୁ ମାଆଙ୍କର ତାଙ୍କର ସ୍ଥିତ ସେ ମା ହେଉଛନ୍ତି କେଉଁଠି ନା ସୂର୍ଯ୍ୟମଣ୍ଡଳର ଅନ୍ତଲୋକରେ ମା ତାଙ୍କରି ନିବାସ। ତେଣୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ନିଶ୍ଚିତ ରୂପେ ସେ ମାଆଙ୍କୁ ଅନୁଭବ କରନ୍ତୁ, ମା ଆଜି ସୂର୍ଯ୍ୟଲୋକର ଅନ୍ତନିବାସରେ ବା ଅନ୍ତଲୋକରେ ତୁମେ ଅଛ, ମୋତେ କରୁଣା କର, ନିରୋଗ କର। ତିନିଥର ପାଣି ଦେଇ ସାରିଲା ପରେ ଟିକେ ପାଣି ରଖିବେ। ଯେଉଁମାନଙ୍କର ରୋଗାଗ୍ରସ୍ତ ଅଛି, ଯଦି ଉପରେ କିଛି ରୋଗ ହେଇଛି, ଟିକେ ପାଣି ରଖିଲେ ଲଗେଇଦେବେ, କିନ୍ତୁ ପାଦରେ ଲଗେଇବେନି। ଅନ୍ତର ଭିତରେ କିଛି ରୋଗ ହେଇଛି, ସେ ଆଣ୍ଠୁଗଣ୍ଠି ବଥାଠାରୁ ଆରମ୍ଭ କରି ଭିତରେ ଯେକୌଣସି ରୋଗ ହେଇଛି, ଏଇ ମାଆଙ୍କୁ ଦେଇ ସାରିଲା ପରେ ଟିକେ ପାଣି ସୂର୍ଯ୍ୟ ଥିବା ଭିତରେ ଟିକେ ପାଣି ଆଣିକିରି ଆପଣ ପିଇ ଦିଅନ୍ତୁ। ମାଆଙ୍କୁ ମନ ପକେଇ ପକେଇ, ମା କୁଷ୍ମାଣ୍ଡା ଦେବୀ ମୋର ରୋଗ ଦୂର କର, ମା କୁଷ୍ମାଣ୍ଡା ଦେବୀ ମୋର ରୋଗ ଦୂର କର। ଦେଖିବେ ରୋଗ ମଧ୍ୟ ଦୂରୀକରଣ ହେଇଯିବ। ଯାହା ଆମ ଶାସ୍ତ୍ର ଲେଖିଛନ୍ତି, ଆକୁ ତ ଆମେ ମନରୁ କହୁନାହାନ୍ତି। ଯଦି ଆମେ ମାନିବା, ନିଶ୍ଚିତ ରୂପେ ଫଳବତୀ ହେବ।